ରଜ ଆସିଯାଉଛି। ରଜରେ ଆମେ ଘର ଘର ନିହାତି ଆମର ଓଡ଼ିଶାରେ ପୋଡ଼ପିଠା ବନାଉ। ଗାଁ ଗହଳିରେ ଘରେ ତ ଚୁଲିରେ ପୋଡ଼ପିଠା କରନ୍ତି, କିନ୍ତୁ ଯେହେତୁ ସହରରେ ଏବେ ଚୁଲି କାହା ଘରେ ନାହିଁ, ସମସ୍ତଙ୍କ ଘରେ ଅଛି ଆମର ଗ୍ୟାସ୍ ଚୁଲି। ମୁଁ ସେ ଗ୍ୟାସ୍ ଚୁଲିରେ ପୋଡ଼ିକି ଦେଖେଇବି। ଦେଖୁଛନ୍ତି କେମିତି ହେଇଛି ପୋଡ଼ାଟା? ପୁରା ସେଇ ଚୁଲି ପୋଡ଼ପିଠା ରକମ ଚେହେରା ଦିଶିବ, ତାର ସ୍ୱାଦ ବି ସେମିତି ଆସିବ, ଆଉ କିନ୍ତୁ ବହୁତ ବଢ଼ିଆ ଲାଗିବ। ଏକଦମ ନରମ, ଚିପିଲେ ଏକଦମ ନରମ ଅଛି। କେମିତି ଅଥେଣ୍ଟିକ୍ ପୋଡ଼ପିଠା ତିଆରି ହେଇଛି, ପୁଣି ବିନା ଚୁଲିରେ। ତ ଛିଣ୍ଡିଲାକୁ ଦେଖୁଛନ୍ତି କେତେ ନରମ, କେତେ ବଢ଼ିଆ ରକମ ଛିଣ୍ଡି ଯାଉଛି, ବହୁତ ସଫ୍ଟ। ଛୁଆରୁ ବଡ଼ ସବୁ ଖୁସିରେ ଖାଇବେ ସେ ଅଥେଣ୍ଟିକ୍ ପୋଡ଼ପିଠା, କେବଳ ବିନା ଚୁଲିରେ। କିନ୍ତୁ ଆଉ ସବୁଗୁଡ଼ା ମୁଁ ସେଇ ଟାଇପ୍ର କରିଛି। ଏଇ ଚାଉଳ ପୋଡ଼ପିଠା, ଏଇ ଚାଉଳ ପୋଡ଼ପିଠା କରିବା ପାଇଁ ପ୍ରଥମେ ଦରକାର କଦଳୀପତ୍ର। କଦଳୀପତ୍ରକୁ ଧୋଇ ଦେଇଥିଲି, ଟିକେ ଟିକେ ଗ୍ୟାସ୍ ନିଆଁରେ ଦେଖେଇଦେଲେ ସେ ସଫ୍ଟ ହେଇଯାଏ। ତାକୁ ରଖିଦେଲି ଫାଷ୍ଟ। ଏବେ ଗୋଟେ ଗିନାରେ ଗିନେ ଗୁଡ଼ ନେଇଛି, ବାଲିଆ ଗୁଡ଼ ନେଇଛି। 2 ଗିନା ପାଣି ଦିଆହେଲା। ଆପଣ କପ୍ ହଉ, ଗିନା ହଉ, ଗ୍ଲାସ୍ ହଉ, ମେଜରମେଣ୍ଟ ଗୋଟେ ରଖିଲେ ଠିକ୍ସେ କରିହେବ। ଟିକେ ପରିମାଣ ଠିକ୍ସେ ଦେଖନ୍ତୁ, ସେ ବଢ଼ିଆ ଟାଇପ୍ର ପୋଡ଼ପିଠା ହେଇପାରିବ। ତେଜପତ୍ର ନିହାତି ପଡ଼ିବ। 2 ଟି ସ୍ପୁନ୍ ପାନମହୁରି ଏଠି ପଡ଼ିବ। ପାନମହୁରିରେ ବହୁତ ବଢ଼ିଆ ବାସ୍ନା ପୋଡ଼ପିଠାର ହୁଏ। ଗୁଜୁରାତି ଗୁଣ୍ଡ ହାଫ୍ ଟି ସ୍ପୁନ୍ ପଡ଼ିଲା। ଅଦା ଛେଚା ପକାଇବେ କି କୋରିକି ପକାଇବେ, ଯେମିତି ଯାହା କରିବେ। ହାଫ୍ ଗିନା ନଡ଼ିଆକୁ ଛୋଟ ଛୋଟ କାଟିକି ପକାଯିବ, ଆଉ କୋରିକି ମଧ୍ୟ 2 ମୁଠା ପଡ଼ିବ। କାଜୁ ଛୋଟ ଛୋଟ ଖଣ୍ଡ କାଟିକି ପକାଇବେ। ମେନ୍ ହେଉଛି ଗୁଆ ଘିଅ। ଗୁଆ ଘିଅ ଏଠି 4 ଟି ସ୍ପୁନ୍ ପଡ଼ିଛି। ଘିଅର ବାସ୍ନା ପୋଡ଼ପିଠାକୁ ବହୁତ ବଢ଼ିଆ କରିଦିଏ। ଲୁଣ ସ୍ୱାଦ ଅନୁସାରେ ଟିକେ ପଡ଼ିବ, କାରଣ ଲୁଣ ଟିକେ ସବୁ ମିଠା ଜିନିଷରେ ପକାଇଲେ ତା ସ୍ୱାଦଟା ବଢ଼ିଆ ଲାଗିବ। ଆଉ ଘିଅ ପଡ଼ିଛି, ସବୁ ରକମ ପଡ଼ିଲା। ଏବେ ମୁଁ ଏଠି ଚାଉଳ ଗୁଣ୍ଡରେ କରିବି ପୋଡ଼ପିଠାଟା। ଆଗରୁ ଚାଉଳ ଗୁଣ୍ଡରେ ହିଁ କରୁଥିଲେ। ଅଳ୍ପ ଟିକେ ଚାଉଳ ନେଇକି 1 ଟେବୁଲ୍ ସ୍ପୁନ୍ ଟିକେ ପାଣିରେ ପ୍ରଥମେ ଗୋଳେଇ ଦେଇକିରି ସେଇ ଫୁଟା ପାଣିରେ ପକାଇ ଦେଇକି ଟିକେ ଭଲକି ଘାଣ୍ଟି ଦେଲେ ସେ ଟିକେ ମୋଟା ଟାଇପ୍ର ହେଇଯିବ। ଆମେ ଯେତେବେଳେ ଚାଉଳ ଗୁଣ୍ଡ ପକାଇବା, ସିଏ ଆଉ ମାନେ ଗୋଟା ଗୋଟା ହେଇକି ରହିବନି, ଗୋଟଳି ହେଇକି ରହିବନି। ପ୍ରଥମେ ଅଳ୍ପ ପକାଇକି ତାକୁ ଘଣ୍ଟା ହେବ। ଏଟ୍ ଏ ଟାଇମ୍ ସବୁ ପକାଇଦେବେନି ଏକଦମ। ଏବେ ସିମ୍ କରିଦେବେ ଗ୍ୟାସ୍ ଚୁଲିଟାକୁ, ନହେଲେ ପାଣି ମରିଯିବ। ପ୍ରଥମେ ଫୁଟିଯିବ, ଫୁଟିଲା ପରେ ପୁରା ସିମ୍ କରିଦେବେ। ଆସ୍ତେ ଆସ୍ତେ କରିକିରି ତାକୁ ଘଣ୍ଟା ହେବ। ପ୍ରଥମେ ଅଳ୍ପ ପଡ଼ିଲା, ମିଶିଗଲା ପରେ ତାପରେ ନେକ୍ସଟ ଆଉ ପକାଯିବ। ଏଟ୍ ଏ ଟାଇମ୍ ପକାଇଦେଲେ ନା ଆପଣଙ୍କୁ ଘାଣ୍ଟିବାକୁ ବଡ଼ ଅସୁବିଧା ହେବ। ଏଇ ଟାଇପ୍ର ଆସ୍ତେ ଆସ୍ତେ କରି ଗୋଳାଯିବ ଆଉ ଚାଉଳ ଗୁଣ୍ଡଟା କି ବଢ଼ିଆ ଟାଇପ୍ର ମିଶିଯିବ। ଲାଷ୍ଟରେ ସବୁ ପକାଇଦେଲି। ଏଇ ଟାଇପ୍ର ଚାଉଳ ଗୁଣ୍ଡରେ ପୋଡ଼ପିଠାଟା ଆଗରୁ କରୁଥିଲେ, କିନ୍ତୁ ଚାଉଳ ବାଟିକି ମଧ୍ୟ ଆପଣ ଗ୍ରାଇଣ୍ଡ କରିକି ମଧ୍ୟ ପାଣିଆ ପାଣିଆ ଚାଉଳ ଇଏଟା ବି ପକାଇ ପାରିବେ। କିନ୍ତୁ ମୁଁ ଏଠି ଚାଉଳ ଗୁଣ୍ଡଟା କରିଛି। ଘରେ ଚାଉଳ ଗୁଣ୍ଡ କରି ରଖିଥାଏ ମୁଁ, ସେ ଘର ଚାଉଳ ଗୁଣ୍ଡରେ କରିଛି। ଆପଣ କିଣା ଚାଉଳ ଗୁଣ୍ଡରେ ବି କରିପାରିବେ। ଯେମିତି ସବୁ ମିଶିଗଲା ପରେ ଏଇଠି ଘିଅ ପୁଣି ଆଉଥରେ ପକା ହେଲା। 3 ଟି ସ୍ପୁନ୍ ଘିଅ ପଡ଼ିଲା। ଘିଅ ଦେଖୁଥିବେ କେତେ ବଢ଼ିଆ ଅବଜର୍ଭ ହେଉଥିବ, ଚାଉଳ ଭିତରେ ଘିଅ ପଶି ଯାଉଥିବ, ମାନେ ଘିଅଟା ପିଇ ଯାଉଥିବ। ଯେତେବେଳେ ଆମେ ତାକୁ କରୁଥିବା ଏ ଜନ୍ତଣୀଟା ଆସ୍ତେ ଆସ୍ତେ କରି ଜନ୍ତଣୀଟାକୁ ଘାଣ୍ଟୁଥିବେ, ଆଉ ଯେମିତି ତଳେ ଲାଗିବନି। ଗୋଟେ ମୋଟା ବେସ୍ ବାଲା କରେଇ ନେବେ କି ଡେକ୍ଚି ନେବେ, ହେଲେ ବଢ଼ିଆ ଟାଇପ୍ର ଜନ୍ତଣୀଟା ହେବ। ଏଇ ଟାଇପ୍ର ହେଲା। ପୁଣି ଆହୁରି ଘିଅ ଦରକାର। ପୁଣି ଏଇଠି ମୁଁ ଆଉ ଥରେ 2 ଟି ସ୍ପୁନ୍ ଘିଅ ପକାଇଲି। ଘିଅ ପକାଇକି ପୁଣି ଆଉ ଥରେ ତାକୁ ଘାଣ୍ଟିଲି। ଆଉ ଗୋଟେ ବି ଗୋଠଳିରେ ରହିନି, ପରଫେକ୍ଟ ଭାବରେ ମିଶିଯାଇଛି। ଯେହେତୁ ଆମେ ଅଳ୍ପ ଅଳ୍ପ ଦେଇକି ଚାଉଳ ଗୁଣ୍ଡ ପକାଇ ପକାଇ କରୁଥିଲୁ, ମିଶାଉଥିଲୁ, ମୋଟେଟା ଗୁଠୁଳି ରହିବନି। ଏଇ ଦେଖୁଛନ୍ତି, କରେଇଟାରେ ବି କେତେ ଗୁଡ଼ା ଲାଗିନି, କେତେ ସୁନ୍ଦର ବି ପୁରା ପିଇଯାଇଛି ଘିଅ, କିଛି ତଳେ କରେଇରେ ଲାଗୁନି। ମାନେ ଘିଅ ଟିକେ ବେଶିକି ଦରକାର ଯେତେବେଳେ ଜନ୍ତୁଣି କରିବେ। ଏଇ ଟାଇପ୍ର ଆସ୍ତେ ଆସ୍ତେ କରିବେ। ଯେକୌଣସି ଗୁଡ଼ରେ ଆପଣ କରିପାରିବେ। ମୁଁ ତ କଲି ବାଲିଆ ଗୁଡ଼ରେ କରିଛି। ଏଇ ଟାଇପ୍ର କଲା ପରେ ତାକୁ ରଖିଦିଆହେଲା। ଏଇଠି ମୁଁ ଗୋଟେ 2 ଲିଟର ବାଲା ପ୍ରେଷ୍ଟିଜ୍ ପ୍ରେସର କୁକର୍ ନେଇଛି। ହକିନ୍ସ ପ୍ରେସର କୁକର୍ରେ ଟିକେ ଅସୁବିଧା ହେବ, ପ୍ରେଷ୍ଟିଜ୍ ପ୍ରେସର କୁକର୍ରେ ବଢ଼ିଆ ଟାଇପ୍ର ହେବ। ପ୍ରଥମେ ଟିକେ ତେଲ ଲଗାଇ ଦିଆହେବ, କାରଣ ପତ୍ର ଯେତେବେଳେ ପଡ଼ିବ ପ୍ରେସର କୁକର୍ ଦେହରେ ଲାଗିବନି। ଏବେ କଦଳୀ ପତ୍ର ଗୋଟେ ନୁହଁ, ଦୁଇଟା ତିନିଟା କଦଳୀ ପତ୍ର ଦିଆଯିବ, ଆଉ ଟିକେ ଉପରକୁ ଦିଆଯିବ, ମାନେ ଯେମିତି ପୋଡ଼ପିଠାଟା ଉପରକୁ ଆସିଲେ ବି ମାନେ ପ୍ରେସର କୁକର୍ ଦେହରେ ଲାଗିବନି। ଏଇ ଟାଇପ୍ର ମୁଁ ତିନି ଚାରିଟା କଦଳୀ ପତ୍ରକୁ ବିଛେଇ ଦେଲି, ସାଇଡ଼୍ରେ ବି ରଖିଦେଲି କଦଳୀ ପତ୍ର, ଯେମିତି ଲାଗିବନି ଆମର ଜନ୍ତୁଣିଟା। ଏବେ ଗୁଆ ଘିଅ ପୁଣି ଆଉଥରେ ପକେଇଲି। ପକେଇକି ଚାରିଆଡ଼େ ଭଲକି ଲଗା ହେବ। ଯେତେ ଗୁଆ ଘିଅ ପକେଇବେ ନା, ସେଥିରେ ପୋଡ଼ପିଠା ପୋଡ଼ୁଥିବେ, ଲୋକ ଜାଣିବେ ଯେ ଆଙ୍କ ଘରେ ପୋଡ଼ପିଠା ପୋଡ଼ ମାନେ ହେଉଛି। ଏତେ ବଢ଼ିଆ ବାସ୍ନା କରିବା ଆଉ ସଫ୍ଟ ବି ବହୁତ ବଢ଼ିଆ ହେବ। ଘିଅଟାକୁ ଭଲକି ସେପଟେ ଲଗେଇ ଦିଆହେଲା। ଆପଣ ତେଲ ବି ପକେଇ ପାରିବେ। ତେଜପତ୍ରଟାକୁ କାଢ଼ିଦେବେ, ନହେଲେ ଖାଇଲାକୁ ଦାନ୍ତରେ ଲାଗିବ।
ମୁଁ ଗୋଟେ ଗିନା ନେଇକିରି ତାକୁ ଭଲକି ଚାପି ଚାପିକି ଆଉଥରେ, କାଳେ କେଉଁଠି ଟିକେ ଥିବ ଗୁଟୁଳି, ସେଥିପାଇଁ ଭଲକି ଆଉଥରେ ଗରମ ଗରମ ଅଛି, ତାକୁ ଆଉଥରେ ଭଲକି ଚାପି ଚାପି ଦେଲି। ଏଇଟା ଚାପି ଦେଲେ ଆପଣଙ୍କ ବଢ଼ିଆ ଟାଇପ୍ର ଏଇଟା ଆଉ କିଛି ରହିବନି, ବହୁତ ସଫ୍ଟ ବି ହେଇଯିବ। ଯେତେ ଟିକେ ଚାପିବେ ନା, ସେତିକି ସଫ୍ଟ ହେବ ପୋଡ଼ପିଠାଟା। ଗୋଟେ ଲେୟାର୍ ଦେଇଦେବେ, ଗିନାରେ ଚାପିଦେବେ। ସେକେଣ୍ଡ ଲେୟାର୍ ଦେବେ, ଗିନାରେ ପୁଣି ଚାପିଦେବେ। ମାନେ ଯେମିତି ଆପଣଙ୍କର ପୋଡ଼ପିଠାଟା କେଉଁଠି ବେଶୀ ବଡ଼, କେଉଁଠି ଛୋଟ, ସରୁ ହେବନି, ସବୁଆଡ଼େ ସମାନ ଟାଇପ୍ର ଏଇଟା ହେବ। ଯେମିତି ଗୋଲେଇଟା କାଢ଼ିଲେ ସମାନ ଟାଇପ୍ର ଗୋଲେଇଟା ବାହାରିଥିବ। ଏଇ ଟାଇପ୍ର ଚାପି ଚାପି ଦେବେ ଆଉ ଚାରିଆଡ଼େ ହାତରେ ତାକୁ ଚାପିଦେବେ। ଦେଖୁଛନ୍ତି, ଏମିତି ହାତରେ ଚାପି ଦେଲାକୁ ମୁଁ ଦେଖିଲି ସବୁଆଡ଼େ ସମାନ ହେଇଗଲାଣି, କେଉଁଠି ଉପରକୁ ଉଠିନି କି କେଉଁଠି ତଳକୁ ଯାଇନି। ଏବେ ଛୋଟ ଛୋଟ ଖଣ୍ଡ କରି ନଡ଼ିଆ ଏଠି ପକାହେବ। ଯେତେ ନଡ଼ିଆ ପକାଇବେ ନା, ପୋଡ଼ପିଠା ଖାଇଲାକୁ ବହୁତ ହି ବଢ଼ିଆ ଲାଗେ। ନଡ଼ିଆ ପକାଇ ଦେଇକି ତାକୁ ବି ହାତରେ ଟିକେ ଚାପିଦେବେ, ନହେଲେ ଭିତରେ ପଶିଲେ ସିନା ରହିବ, ଉପରେ ଖାଲି ଥୋଇବେନି, ନିହାତି ଗିନା ଧରିକି ତାକୁ ଚାପିଦେବେ ଯେ ନଡ଼ିଆ ଖଣ୍ଡ ସବୁ ଭିତରେ ପଶିଯିବ। ମାନେ ଏଇ ପୋଡ଼ପିଠାଟା ଏତେ ଭଲ ଲାଗେ ନା, ଅଥେଣ୍ଟିକ୍ ଟାଇପ୍ର ପୋଡ଼ପିଠା ପୁରା ଏକଦମ। ଘିଅଟା ମେନ୍ ମୁଁ ପକାଇ ଚାଲିଛି, ଉପରେ ବି ଘିଅ ପକାଇଲି। ମାନେ ସେଥିପାଇଁ ବାସ୍ନା, ଯେତେବେଳେ ମୁଁ ପୋଡ଼ପିଠା କରେ, ଘର ଲୋକ କୁହନ୍ତି ପୁରା ଘର ସାରା ପୁରା ଘିଅ ବାସ୍ନା ହେଇଯାଉଛି, ବହୁତ ହି ବଢ଼ିଆ ଲାଗେ। ଏବେ ଉପରେ ବି କଦଳୀ ପତ୍ର ପଡ଼ିବ, କାରଣ ଯେତେବେଳେ ଆମେ ମାନେ ପଶେଇବା, ବାମ୍ଫ ହେଇକି ପାଣିଟା ପିଠାରେ ଡାଇରେକ୍ଟ ନ ପଡ଼ିକିରି କଦଳୀ ପତ୍ରରେ ପଡ଼ିବ। ତଳ ରବରଟା ରଖିଥିବେ ପ୍ରେସର କୁକର୍ରେ, ଉପରେ ହୁଇସିଲଟା କାଢ଼ିଦେବେ, ବାସ୍ ହେଇଗଲା। ପ୍ରଥମେ ପ୍ରେସର କୁକର୍ଟାକୁ ବସେଇଦେବେ ହାଇରେ 5 ମିନିଟ୍, ତାପରେ ପୁରା ଏକଦମ କମେଇଦେବେ। କମେଇକିରି 30ରୁ 35 ମିନିଟ୍ ଦେଖିବେ, ମାନେ ବସେଇଦେବେ। ମଝିରେ ଟିକେ ଦେଖିବେ ହେଲା କି ନାହିଁ କାଠି ପୋଡ଼ିକିରି। ମଝିରେ ଦେଖି ଦେଇଥିଲି, ପୁରା ପରଫେକ୍ଟ ଟାଇପ୍ର କାଠି ଲାଗିଲାନି, ଥଣ୍ଡା ବି ହେଇଯାଇଛି, ହାତରେ ବି କିଛି ପିଠା ଲାଗୁନି, ମାନେ ଏଇଟା ହେଇଯାଇଛି। 5 ମିନିଟ୍ ହାଇ, 35 ମିନିଟ୍ ପୁରା ସିମ୍ରେ ବସେଇ ଦେଇଥିଲି। ଦେଖୁଛନ୍ତି ପତ୍ରଟା କେତେ ବଢ଼ିଆ ସବୁ ପୋଡ଼ିଯାଇଛି, କିନ୍ତୁ ପ୍ରେସର କୁକର୍ ଦେହରେ ଲାଗିନି। ଆକୁ କୁହନ୍ତି ପୋଡ଼ ପିଠା। ପୋଡ଼ପିଠା ଯଦି ତଳଟା ଯଦି ନ ପୋଡ଼ିବ, ତ ନାମ କାହିଁକି ପୋଡ଼ପିଠା ହେବ? ଉପରଟା ଏବେ ପୁରା ସଫ୍ଟ ହେଇଛି। କେତେ ଜଣ ଉପରଟାକୁ ଓଲଟେଇକି ବସେଇ ଦିଅନ୍ତି, କିନ୍ତୁ ଦରକାର ନାହିଁ। ଉପରଟା ବି ଟାଣ ହେଲେ ଖାଇବା ଭଲ ଲାଗିବ ନା। ଚାରିପଟ ଘୁରେଇ ଘୁରେଇ ଦେଖାଉଛି, ମୋଟା ପା ଠିକ୍ ଅଛି ଆଉ ବହୁତ ଟାଇପ୍ର ସଫ୍ଟ ହେଇଛି, ଆଉ ତଳଟା ବି ବଢ଼ିଆ ଟାଇପ୍ର ପୋଡ଼ିଯାଇଛି। ବାସ୍, ଥଣ୍ଡା ହେଲା ପରେ ଏଇଟା କାଟୁଛି। ଗାଁ ଗୁଡ଼ାରେ ରାତି ସାରା ପୋଡ଼ପିଠାଟାକୁ ମାନେ ଧିମା ନିଆଁରେ ବସେଇଥାନ୍ତି, କୋଇଲା ବି ଉପରେ ଦେଇଥାନ୍ତି ନିଆଁଟାକୁ, ତଳେ ବି କାଠର କୋଇଲା ଦେଇଥାନ୍ତି। ସେଥିପାଇଁ ସକାଳେ ସେମାନେ ପୋଡ଼ପିଠାଟା କାଟନ୍ତି, ସେ ଧିମା ନିଆଁରେ ପିଠାଟା ବଢ଼ିଆ ହେଇଥାଏ। ମୋର ବି ପିଠାଟା ବହୁତ ବଢ଼ିଆ ହେଇଛି, ତଳଟା ବଢ଼ିଆ ପୋଡ଼ିଛି, ସାଇଡ଼୍ ବି ବଢ଼ିଆ ଟାଇପ୍ର ସଫ୍ଟ ହେଇଯାଇଛି। ମୁଁ ତ ଦେଖେଇଥିଲି, ଦେଖୁଛନ୍ତି ବେଶୀ ମାନେ ସାଇଡ଼୍ ସବୁ ଦେଖୁଛନ୍ତି କେତେ ବଢ଼ିଆ ହେଇଛି, ତଳଟା କିନ୍ତୁ ବଢ଼ିଆ ପୋଡ଼ିଯାଇଛି, ବହୁତ ହି ସଫ୍ଟ ହୁଏ। ଏଇ ଟାଇପ୍ର ଅଥେଣ୍ଟିକ୍ ପୋଡ଼ପିଠା କରିବାକୁ କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ଆମର ଚୁଲି ନାହିଁ, ଗ୍ୟାସ୍ରେ କରିବା। ଦେଖନ୍ତୁ କେତେ ନରମ ହେଇଛି ନା, ଛୁଆରୁ ବଡ଼ ସବୁ ଖୁସିରେ ଖାଇଦେବେ। ଯଦି ଭଲ ଲାଗିଲା, ଆପଣ ଯଦି ୟୁଟ୍ୟୁବରେ ଥିବେ, ସବସ୍କ୍ରାଇବ୍ ନ କରିଥିବେ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ମୁଁ ବହୁତ ରକମ ପିଠା କରି ଦେଖେଇଛି, ଯାଇକି ଆପଣ ପ୍ଲେଲିଷ୍ଟରେ ଦେଖିପାରିବେ ମୁଁ କେତେ ଭେରାଇଟିର ପିଠା କରିଛି। ରହିଲି, ଗୀତାଶ୍ରୀ।